କାନ୍ଦି କାନ୍ଦି ସନ୍ନ୍ୟାସୀ ହେବାର ପ୍ରକୃତ କାରଣ କହିଲେ ଆପଣମାନଙ୍କର ଅତି ପ୍ରିୟ ଅଭିନେତା ଶ୍ରୀରାମ ପଣ୍ଡା। ସାମ୍ନାକୁ ଆସିଲା ଏକ ବହୁତ ବଡ଼ ସତ। ଶେଷରେ ଏକ ବହୁତ ବଡ଼ ସତର ଏବେ ହେଲା ପର୍ଦ୍ଦାଫାଶ। ପ୍ରକୃତରେ ଶ୍ରୀରାମ ପଣ୍ଡା ସନ୍ନ୍ୟାସୀ ହେବାର କ'ଣ ରହିଛି ଅସଲ କାରଣ? କାହିଁକି ସେ ଅଚାନକ ତାଙ୍କର ମନ ବଦଳାଇ ଜଣେ ଭଲ ଆକ୍ଟରରୁ ଜଣେ ସନ୍ନ୍ୟାସୀ ହେବାକୁ ବାଧ୍ୟ ହେଲେ? ତେବେ କ'ଣ ହୋଇଥିଲା ତାଙ୍କ ସହ, ସବୁକିଛି ସତର ଏବେ କଲେ ପର୍ଦ୍ଦାଫାଶ ଆପଣମାନଙ୍କର ଅତି ପ୍ରିୟ ଅଭିନେତା ଶ୍ରୀରାମ ପଣ୍ଡା। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣମାନଙ୍କର ଅତି ପ୍ରିୟ ଅଭିନେତା ଶ୍ରୀରାମ ପଣ୍ଡା ସନ୍ନ୍ୟାସୀ ହେବାର ଅସଲ କାରଣ କ'ଣ ରହିଛି। ପ୍ରକୃତରେ କୋଉ ସତର ଏବେ କଲେ ପର୍ଦ୍ଦାଫାଶ ଆପଣମାନଙ୍କର ଅତି ପ୍ରିୟ ଅଭିନେତା ଶ୍ରୀରାମ ପଣ୍ଡା। ତେବେ ସେ କିପରି ଭାବରେ ଜଣେ ଭଲ ଅଭିନେତା ଶ୍ରୀରାମ ପଣ୍ଡାରୁ ଜଣେ ଭଲ ସନ୍ନ୍ୟାସୀ ସ୍ୱାମୀ ନିତ୍ୟ ଚୈତନ୍ୟ ନାମରେ ପରିଚିତ ହେଲେ, ସବୁକିଛି ସମ୍ପର୍କରେ ଟିକିନିକି କରି ଏବେ ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ ଅଭିନେତା ଶ୍ରୀରାମ ପଣ୍ଡାଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି 1954 ମସିହାରେ ନବରଙ୍ଗପୁରଠାରେ ଜନ୍ମଗ୍ରହଣ କରିଥିଲେ। ତେବେ ଆପଣମାନଙ୍କର ଅତି ପ୍ରିୟ ଶ୍ରୀରାମ ପଣ୍ଡା ଜଣେ ଭଲ ଆକ୍ଟର ସହ ଜଣେ ଭଲ ଡାଇରେକ୍ଟର, ଏଥିସହିତ ଜଣେ ସ୍କ୍ରିନ୍ ପ୍ଲେ ରାଇଟର ମଧ୍ୟ। ଶ୍ରୀରାମ ପଣ୍ଡା ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ତାଙ୍କର ପ୍ରତିଟି ଫିଲ୍ମକୁ ଆପଣମାନେ ସମସ୍ତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ମଧ୍ୟ ଅନେକ ସାରା ଲୋକପ୍ରିୟତା ହାସଲ କରିସାରିଛନ୍ତି। ତେବେ ସେ 1980ରୁ 1990ରେ ଓଡ଼ିଶାର ସୁପରଷ୍ଟାର ନାମରେ ମଧ୍ୟ ପରିଚିତ ଥିଲେ। 1992 ମସିହାଠାରୁ ସେ ତାଙ୍କର ଉଚିତ କ୍ୟାରିୟର ଗଢ଼ିବାକୁ ଆରମ୍ଭ କରିଥିଲେ। ସେ 1986 ମସିହାରେ ଜୁଟ୍ ଜାର ମୁଲକଦାର, 1987 ମସିହାରେ ଭୁଲି ହୁଏନା, ଚକା ଆଖି ସବୁ ଦେଖୁଛି, ତୋ ବିନୁ ଅନ୍ୟ ଗତି ନାହିଁ, ମାନିନୀ ଆଦି ମୁଭିରେ କାମ କରି ଅନେକ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ଏଇଭଳି ଭାବରେ ସେ ଓଡ଼ିଆରେ ବହୁତ ମୁଭିରେ କାମ କରି ବେଶ ଫ୍ୟାନ୍ ଫଲୋଅର୍ସ ଅର୍ଜନ କରିସାରିଛନ୍ତି। ଏହାପରେ ଆପଣମାନଙ୍କର ଅତି ପ୍ରିୟ ଅଭିନେତା ଶ୍ରୀରାମ ପଣ୍ଡା ବିହାରରେ ଯୋଗ କ୍ଲାସରେ ଜଏନ୍ କରିଥିଲେ, ଯେଉଁଥିପାଇଁ କି ପରବର୍ତ୍ତୀ ସମୟରେ ସେ ସେଠାରୁ ସ୍ୱାମୀ ନିତ୍ୟ ଚୈତନ୍ୟ ନାମରେ ପରିଚିତ ହୋଇ ବାହାରିଥିଲେ, ଯାହାପରେ କି ସେ ଜଣେ ଭଲ ସନ୍ନ୍ୟାସୀ ଏବେ ହୋଇସାରିଛନ୍ତି। ଏଥିସହିତ ଅଭିନେତା ଶ୍ରୀରାମ ପଣ୍ଡା ଜଣେ ସମାଜସେବୀ ଥିଲେ। ସେ ପ୍ରତ୍ୟେକ ଦୁଃଖୀ ଦରିଦ୍ରଙ୍କୁ ସାହାଯ୍ୟ କରୁଥିଲେ। ପ୍ରତି ଦରିଦ୍ରଙ୍କୁ ସେ ସାହାଯ୍ୟର ହାତ ବଢ଼ାଇ ଦେଉଥିଲେ। ଏତେ ସବୁ ପରେ ମଧ୍ୟ, ସଫଳତାର ଏତେ ପାହାଚ ଚଢ଼ିବା ପରେ ମଧ୍ୟ କାହିଁକି ଜଣେ ଲୋକପ୍ରିୟ ଅଭିନେତାରୁ ସନ୍ନ୍ୟାସୀ ହେବାକୁ ବାଧ୍ୟ ହେଲେ ଆପଣମାନଙ୍କର ଅତି ପ୍ରିୟ ଶ୍ରୀରାମ ପଣ୍ଡା? ଏବେ ଆସନ୍ତୁ ସେ ସମ୍ପର୍କରେ ଟିକିନିକି କରି ଅସଲ ସତ୍ୟତା ଜାଣିବା। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଶ୍ରୀରାମ ପଣ୍ଡାଙ୍କୁ ଏ ସମ୍ପର୍କରେ ପଚରାଗଲା, ସେ କହିଥିଲେ ଯେ ସେ ତାଙ୍କର ସୁଟିଂ ପାଇଁ, ତାଙ୍କର ସମାଜ ସେବା ପାଇଁ ଇତ୍ୟାଦି ଅନ୍ୟାନ୍ୟ କାମ ପାଇଁ ଏତେ ବ୍ୟସ୍ତ ଥିଲେ, ସେ ତାଙ୍କର ପରିବାର ପାଇଁ କେବେ ବି ତାଙ୍କର ଉଚିତ କର୍ତ୍ତବ୍ୟ କରିନାହାନ୍ତି। ତାଙ୍କ ପରିବାର ପ୍ରତି ସେ ବହୁତ ଅବହେଳିତ ଥିଲେ, ଯେଉଁଥିପାଇଁ କି ପରବର୍ତ୍ତୀ ସମୟରେ ତାଙ୍କୁ ଜଣେ ସନ୍ନ୍ୟାସୀ ହେବାକୁ ବାଧ୍ୟ ହେବାକୁ ପଡ଼ିଲା। ପ୍ରକୃତରେ ସେ ତାଙ୍କର ପରିବାର ପ୍ରତି ଉଚିତ କର୍ତ୍ତବ୍ୟ କରିନାହାନ୍ତି ବୋଲି ନିଜେ ମଧ୍ୟ ବହୁତ ପଶ୍ଚାତାପ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଭାବୁଛନ୍ତି? ପ୍ରକୃତରେ ଆପଣମାନଙ୍କର ଅତି ପ୍ରିୟ ଅଭିନେତା ଶ୍ରୀରାମ ପଣ୍ଡା କାହିଁକି ହୋଇଛନ୍ତି ସନ୍ନ୍ୟାସୀ? ଆପଣମାନଙ୍କର ମତକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଶ୍ରୀରାମ ପଣ୍ଡା କେତେ ପସନ୍ଦ, ତାହା ମଧ୍ୟ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। Thanks to all.